Beautiful location, ସୁନ୍ଦର ଏକ୍ସପିରିଏନ୍ସ। ଖାଲି ବର୍ତ୍ତମାନ ବିଶ୍ୱାସ। Look at this. Good morning, welcome back to a new vlog. ଆଜି ଆମମାନେ ବାହାରୁଛୁ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ, ଭୋଜି କରିବା ପାଇଁ। So be with us and let's go. ଚାଲ ଯିବା। ଆମର ଆଶା ଅଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ବୋଲି। ତେଲ ପକା ହେଇଗଲା ଗାଡ଼ିରେ, ଆମମାନେ ସମସ୍ତେ ପଳେଇ ଆସିଲୁ। ଆଉ ଦୁଇଟା ଗାଡ଼ି ପଛରେ ଆସୁଛି, କାହିଁକିନା ଆମେ ଆଗେ ଆସିଲୁ ଏଇଥିପାଇଁ କାହିଁକିନା ଆମକୁ କିଛି ଜିନିଷପତ୍ର କିଣିବାର ଅଛି। ସେମାନେ ଆମ ସାଙ୍ଗରେ ଅଛନ୍ତି ରୂପକ ଆଉ ସତ୍ୟ ଭାଇ।
ହାଏ, ଆଜି ବଢ଼ିଆ ବଢ଼ିଆ ଛଡ଼ା ହବ, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ପୁରା ବଢ଼ିଆ ମାର୍କା ମରା ପୁରା ଛଡ଼ା ହେଇକି।
ଜଗନ୍ନାଥ, ଜୟ ଜଗନ୍ନାଥ।
ରେଡି ରେଡି। ଆଉ ଇଏ ହେଉଛନ୍ତି ମିଥୁନ ନାଇଁ?
ଆମ ଟୁଇଁ ଟୁଇଁ ପିଲା ଖାଇବ।
ବଡ଼ ଗେଷ୍ଟ ଆମ ସାଙ୍ଗରେ ଅଛନ୍ତି, ଯିଏ ଆମ ସାଙ୍ଗରେ ଆଜି ଟ୍ରାଭେଲ୍ କରୁଛନ୍ତି, ଆଉ ସିଏ ସବୁଠୁ ବେଶୀ ଏକ୍ସାଇଟେଡ୍ ଅଛନ୍ତି। କିଏ ସେଇଟା ଆଉ ଟିକେ ଆଗକୁ ଦେଖେଇବି। ଇଏ ନିଅ। ବାহ, ଏଇ ଜିନିଷ ଦେଖିକି କିଛି ମନେ ପଡୁଛି?
Thank you. ଆଗେଲି ବାବା, thank you ଗୁରୁ। ପନିଅରି ପନିଅରି।
ଭଲ ପନିରଟେ ଭାଇ ନା?
କେତେ ଅଛି, କେତେ ଅଛି କିଲୋ?
ଅଲରେଡ଼ି ଆଉ ଗୋଟେ ଗାଡ଼ି ଯାଇକି ସେପଟେ ପହଞ୍ଚିଗଲାଣି, ତେଣୁ ଆମକୁ ଜଲ୍ଦିରୁ ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଆମେ ଅଛୁ ଜଷ୍ଟ ସାକ୍ଷୀଗୋପାଳ ପରେ ଯେଉଁ ସାଇ ଟି ଷ୍ଟଲ୍, ସେଇଠି ଅଛୁ। One of the very famous tea stall. ସମସ୍ତେ ରହିକି ଚା ପିଇବା ପାଇଁ ପସନ୍ଦ କରନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଦୁଇଟା ଲୋକଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, ସତ୍ୟ ଭାଇ, ମୁଁ, ରୂପକ, ମିଥୁନ, ଆମମାନଙ୍କୁ ତ ଆପଣ ଦେଖିଦେଲେ। ବାକି ଦୁଇ ଜଣ ହେଉଛନ୍ତି ସବୁଠୁ ବଡ଼। ଇଏ ହେଉଛନ୍ତି ଜୁନିୟର ଡିଜେ ସତ୍ୟ, ମାନେ ଆମର ଡିଜେ ଶାନ। ଇଏ ହେଉଛନ୍ତି ମିଲନ ଭାଉଜ।
Hi hi.
Thank you, cheers.
ଚା ତ ଆମେ ପିଉନୁ ବହୁତ କମ୍।
ହଁ,
ଯେବେ ଆସିବ ଏଇ ଚାଟା ଦେଖିଦିଅ ହେଲା, କାହିଁକି ଏଇ ସାଇଡ଼ରେ ଲେଖା ହେଇଥିବ ହେଲା।
ଏଇଟା ମୁଁ ଦେଖେଇ ଦେଉଛି ପୁରା ଭଲସେ। କାଦୁଆ ଛକ, ଜବରଦସ୍ତ ଚା।
ଭାଇ ଆସ୍ତେ ଆସ୍ତେ ସବସ୍କ୍ରାଇବର ଦେଖାହେଲେଣି, ଆଗକୁ ଆହୁରି।
ମୁଁ ଆପଣଙ୍କର ଦେଖେ ତ ସଦାବେଳେ, ଫ୍ୟାନ୍।
ଧନ୍ୟବାଦ। ଭଲ ଲାଗେ ତ ଭିଡ଼ିଓ?
ଭଲ ଲାଗେ। ବିକାଶ ମହାରଣା, ଆମ ଘରଟା ଚନ୍ଦନପୁର।
ବିକାଶ ଆମ ଭିଡ଼ିଓ ଦେଖନ୍ତି, ଆମକୁ ଭଲ ପାଆନ୍ତି। Thank you ବିକାଶ। ସତ୍ୟର ପୁରା ଫ୍ୟାମିଲି।
ଆମ ଛୋଟ ଫ୍ୟାମିଲି।
ଛୋଟ ଛୋଟ, ଆମ ଫ୍ୟାମିଲି ଛୋଟ।
ବାକି ସମସ୍ତେ ଆସିକି ଆମକୁ ଏଇଠି ଜଏନ୍ କରିବେ, ତାପରେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ପହଞ୍ଚିଗଲେ ଆମର ଆଉ ଦୁଇ ସାଙ୍ଗ ଶୁଭ୍ର, ଆଉ ଏପଟେ ଅଛି ଦୁଷ୍ମନ୍ତ। ରେଡି
ବାଇ ବାଇ।
ଏଇ ସାଲେପୁର ଟୋକା ପାଇଁ ଲେଟ୍ ହେଲା।
ଆରେ ଶୋଇ ପଡ଼ିଥିଲି ଆଉ କଣ।
ମୋ ପାଇଁ
ଯେଉଁମାନେ ଚାଇନିଜ ୟୁଜ୍ କରୁଛନ୍ତି ତାଙ୍କ ପାଇଁ ଚାଇନା ସଲ୍ଟ ଥାଏ, ସେଇଟା ତ ଦେହ ପାଇଁ ଖରାପ।
ହଁ,
ଏଇଟା ସେ ୟୁଜ୍ କରିପାରିବେ ଏର ମେଡ୍।
ଏଇଟା ୟୁଜ୍ କରିପାରିବେ। ଆଉ ୟାର ସପ୍ଲାୟର ହେଉଛନ୍ତି ରୂପକ ବାବୁ, ଯିଏକି ସେଥିରେ ଜବ୍ କରନ୍ତି।
ନାଇଁ, ମୁଁ ତାମାନେ ଆମେ ହରେକା ପାଇଁ ଖାଲି ଡିଲ୍ କରୁଛୁ। ଆପଣମାନଙ୍କୁ ଦରକାର, ଆପଣ SS frozen ୱାର୍ଲଡରୁ ଆରାମସେ ପାଇଯିବେ କିମ୍ବା ନିଜର ରିଟେଲ କାଉଣ୍ଟରରୁ ପାଇଯିବେ, ପାଖ ରିଟେଲ କାଉଣ୍ଟର।
ଯୋଉଟା ଖାଲି ଏମିତି ଅଛି, ଏଇଟା ଚିଙ୍ଗୁଡ଼ି ଘର।
ଏଇଟା ଚିଙ୍ଗୁଡ଼ି ଘେର ଅଛି ବୋଧେ।
ଏଇ ରାସ୍ତାଟା ଇଆଡ଼େ ଯାଇଛି, ସେଇ ରାସ୍ତାରେ ଯିବ, ଯାଇକି ସେଇଠି ଭୋଜି କରିବ। ଏମିତିକା ଜାଗା ଯଦି ଭୁବନେଶ୍ୱରର ଟିକେ ପାଖରେ ଥାନ୍ତା, ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ତାର ଗୋଟେ ମଜା କିଛି ଅଲଗା ହେଇଥାନ୍ତା। ମୁଁ ଡେଷ୍ଟିନେସନ୍ ବିଷୟରେ ଆପଣଙ୍କୁ ଏପର୍ଯ୍ୟନ୍ତ କହିନାହିଁ, ତେଣୁ ମୋତେ କ୍ଷମା କରିବେ। କିନ୍ତୁ କ'ଣ କରିବା, surprise need to be like a surprise. So friends, actually କଥା କ'ଣ ନା, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ପାର୍କିଂ ପ୍ଲେସ୍, ଯେଉଁଠି ଆମ ଗାଡ଼ି ବର୍ତ୍ତମାନ ରହିଛି। ଆମମାନେ ବାହାରୁଛୁ ଆଜି ଗୋଟେ ସୁନ୍ଦର ଲୋକେସନକୁ। ଯେଉଁ ଲୋକେସନ୍ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ସେଇଟା ହେଉଛି ରାଜହଂସ, ଯେଉଁଟାକି ସାତପଡ଼ାଠୁ ଟିକେ ଭିତରକୁ ପଡ଼େ। That's a island. ଆଉ ସେ ଆଇଲ୍ୟାଣ୍ଡକୁ ଆଜି ଆମେ ଯାଉଛୁ ଭୋଜି କରିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ମାନେ ଆମେ ଟିକେ ଏଇଠି କିଛି ଖାଇନୁ, ସେଇଠି ଯିବା ପରେ ପୁଣି ଆଉଥରେ ରୋଷେଇ ହେଇକି ପୁଣି ଆଉଥରେ ଖାଇବା ହେବ। ଖାଇଦିଅ।
ଭାଇର ମୋର ପ୍ରି ଲଞ୍ଚ ଚାଲିଛି ଏବେ।
ୟା ପରେ ମେନ୍ ଲଞ୍ଚଟା ବାକି ଅଛି। ଏଇଟା ଜାଗାଟା ଦେଖିବା ଜାଗା, ଆଉ ଏଇ ଜାଗାଟା ଦେଖିବା ପରେ ଆପଣଙ୍କ ମନ ପୁରା ଖୁସି ହେଇଯିବ। Look at this. ଓ ହୋ ହୋ, ହଁ, ବଢ଼ିଆ ପୁରା ଏକଦମ। ବୋଟ୍ ଲାଗିଛି, ଏଇ ବୋଟ୍ ଗୁଡ଼ା ବୋଧେ ଭିତରକୁ ଯାଏ ମାଛ ଧରିବା ପାଇଁ। ଆଉ ଦେଖନ୍ତୁ ସବୁ କେମିତି ଘେରି ହେଇଛି ପୁରା ଚିଙ୍ଗୁଡ଼ି ଘେରି ଗୁଡ଼ାକ। ନଦୀ କୂଳରେ ବସି ପଖାଳ ଭାତ ଆଉ ମାଛ ଭଜା ଖାଉଛନ୍ତି ଅଙ୍କଲ, ବଢ଼ିଆ। ଏଇଟା କୋଉ ମାଛ ଖାଉଛନ୍ତି ଆପଣ?
ଗାଁଣ ମାଛ।
ଏଇଟା ଚିଙ୍ଗୁଡ଼ି, ଏଇଟା ଗାଁଣ।
ଚିଙ୍ଗୁଡ଼ି। ହୁଁ, ଏଇଟା କମଳା।
କମଳା।
କଙ୍କଡ଼ା, କଙ୍କଡ଼ା।
କମଳା ମାଛ, କମଳା ମାଛ।
କଙ୍କଡ଼ା।
ଆଚ୍ଛା, କବଳା ମାଛ।
ଏଇଟା।
ଏମିତି ଟ୍ୟୁବଲ୍ ମାଡ଼ିକି ଗାଧେଇବ, ୟା ମଜା ପୁରା ଅଲଗା। ଆଉ
ସେ କଣ ଅଛି ଦେଖୁନ।
କେତେ ବଢ଼ିଆ ପରିବେଶ ନାଇଁ? ଆଉ ୟା ପରେ ଯେତେବେଳେ ଆମେ ଡଙ୍ଗାରେ ବସିକି ଭିତରକୁ ଯିବା, ସେତେବେଳେ ଆହୁରି କେତେ ମଜା ଆସିବ, ଜମିଯିବ ପୁରାପୁରି। ଖାଇ ଚାଲ, ଖାଇ ଚାଲ। ନେକ୍ସଟ କାରରେ ଲୋଡ୍ ହେଇକି ସାରଦା, ଅବିନାଶ ସେଠି କାହିଁ କରୁଛେ, ପଳେଇବା।
ଚଲୋ ଭାଇ, ଷ୍ଟାର୍ଟ, Let's go.
ହଁ, ଚାଲ। Right, show ବର୍ତ୍ତମାନ ୟା ଭିତରୁ ଆମେ ଜିନିଷ ବାହାର କରିବୁ, ତାପରେ ଆମେ ଚାଲିବୁ ମେନ୍ ପ୍ଲେସ୍କୁ, ଆଉ ସେଇଠି ଆମେ ଡଙ୍ଗାରେ ଯିବୁ ଆଇଲ୍ୟାଣ୍ଡକୁ। କେତେ ବେଶୀ ମଜା ଆସିବ ଭାବନ୍ତୁ।
ତ ଇଏ ହେଉଛି ସେଇ ଜାଗା। ଆମେ ବର୍ତ୍ତମାନ ୟା ଦେହରେ ବସିବୁ ଆଉ ୟା ଦେହରେ ବସିକି ସିଧା ସିଆଡ଼େ ଯିବୁ।
I am Columbus, I am Columbus, I am Columbus. ଚାଲ।
ପୁରା ୟା ଦେହରେ ବସିକି ତାପରେ ପୁରା ସମୁଦ୍ର ଭିତରକୁ ଯିବୁ, ମଜା ଆସିବ ପୁରା। ଏଇଟା ହେଉଛି ଆମ ବୋଟ୍, ଆମେ ଏଇ ବୋଟ୍ରେ ବସିକି ଯିବୁ।
ଏଇଠି ଗୋଟେ ଫଟୋଟା ଉଠା ହବ।
ଏଇଟା ସବୁ ଲଗେଜ ବଗେରା ଅଛି, ଏଇଠି ସବୁ ଜିନିଷ ତାପରେ ଲୋଡ୍ ହବ। ଆହୁରି ବି ସବୁ ସାଙ୍ଗମାନେ ଆସୁଛନ୍ତି, ଲୋଡ୍ କରିକି ଆମେ ତାପରେ ବାହାରିବୁ ଆଗକୁ। ଏଇଟା ଆଜି ପୁରା ଗୋଟେ ଅଲଗା ପ୍ରକାର ଡିଫରେଣ୍ଟ କାଇଣ୍ଡ ଅଫ୍ ଆଡଭେଞ୍ଚର ହବ।
ଫଟୋ ଗୋଟେ ଉଠାଉ ଏଠି।
କିନ୍ତୁ ଯେତେବେଳେ ଆପଣ ବଡ଼ କାର୍ ଯଦି କୋଉଠିକି ନେବା ପାଇଁ ଚାହିଁବେ, ତାହେଲେ ତା ପାଇଁ ଏସବୁ ହେଉଛି ବଡ଼ ବଡ଼ ବୋଟ୍ ଯେଉଁଥିରେ କି କାର୍ ଯାଏ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଅଲରେଡ଼ି ଗୋଟେ ଗାଡ଼ି ଏଇଠି ଆଇଛି, ମିନି ଟ୍ରକ୍ଟା, ଯେଉଁଟାକି ୟା ଉପରେ ଯାଉଛି। ୟା ଉପରେ ବଡ଼ ବଡ଼ କାର୍ ବି ଯାଇପାରିବ, ଆଉ ଦରକାର ପଡ଼ିଲେ 407 ବି ୟା ଉପରେ ଛିଡ଼ା ହେଇକି ଆରାମସେ ମୁଭ୍ କରିପାରିବ। ଦେଖନ୍ତୁ, ଆଉ ଏଇ ମେଗା ଟ୍ରାନ୍ସପୋର୍ଟରରେ ଆଜ୍ଞା ଭଲ ଭଲ ଜିନିଷ, ବଡ଼ ବଡ଼ ଜିନିଷକୁ ଟ୍ରାନ୍ସପୋର୍ଟ କରାଯାଏ। ତ ବର୍ତ୍ତମାନ ସମୟ ହେଇଯାଇଛି ଡଙ୍ଗାରେ ବସିବାର ଏବଂ ଡଙ୍ଗାରେ ବସି ଆର ପଟକୁ ଯିବାର। ଇଏ ହେଉଛି ପୁରା ରାସ୍ତା।
ଆରେ ଏଇଠୁ ଚଢି ଯାଉନ ତୁମେ।
ଭାଇ ଧର ୟୋ ଅବିନାଶ।
ଏଇଠୁ ଆସୁନୁ। ଆରେ ଏଇଠୁ ଏଇଠି କଣ ପାଣି ଅଛି?
ହଁ, ଏବେ
ଏଇଟା ପୁରା ବାଲିଟା।
ଲୋକମାନେ ବି ଆସୁଛନ୍ତି, ତା ସାଙ୍ଗରେ ବାଇକ୍ ଆଉ ସ୍କୁଟି, ସ୍କୁଟର ସବୁ କିଛି ଅଛି। ଆଉ ଏଇଟା ତ ପୁରା ଏକଦମ ଚମତ୍କାର। ଏ ସାଇଡ୍ଟା ଘରେ ସିଲିଣ୍ଡର ଆସୁଛି, ରେଡି। ସିଲିଣ୍ଡର ସବୁ ଯାଇଥିଲା ଆର ପଟକୁ, ସେଇଟା ବର୍ତ୍ତମାନ ସେପଟୁ ଫେରିଲା। ଆସ, ଏଇଠିକି ଆସ କହିଲେ। ୟା ସାଙ୍ଗରେ ଆମେ ଚାଲିଲୁ। ଟାଟା। ୟା ଭିତରେ ଆମ ଟ୍ରିପ୍ ହେଇଗଲା ଷ୍ଟାର୍ଟ। ଓ ରେଡି ରେଡି, ମାନେ ପୁରା ଅସମ ଏକ୍ସପିରିଏନ୍ସ, ବହୁତ ସୁନ୍ଦର ଲାଗୁଛି ଚାରିଆଡ଼େ। ତୁମକୁ କେମିତି ଲାଗୁଛି?
ମତେ ତ ବହୁତ ବଢିଆ ଲାଗୁଛି, ଇଚ୍ଛା ହଉଛି ଏଇଠି ଡେଇଁକି ଗାଧେଇ ଦେବି, ନହେଲେ ବୁଡି ଯିବି, ନହେଲେ ଗାଧେଇ।
ତତେ କେମିତି ଲାଗୁଛି? ସାଙ୍ଗମାନେ ରେଡି ତ? ରେଡି। ବ୍ୟୁଟିଫୁଲ ଲୋକେସନ, ସୁନ୍ଦର ଏକ୍ସପିରିଏନ୍ସ। ଖାଲି ବର୍ତ୍ତମାନ ବିଶ୍ୱାସ, ଇଏ ଯୋଉ ଆମେ ଯୋଉ ଜାଗାଟାକୁ ଯାଉଛୁ ରାଜହଂସ, ସେ ଜାଗାଟା ବି ୟାଠୁ ବି ସୁନ୍ଦର। ମାନେ ଆମେ ପାଖାପାଖି ଅଲମୋଷ୍ଟ 20 ମିନିଟ୍ ଅଲରେଡି ବସିସାରିଲୁଣି, ଏବେ ଆହୁରି 20 ମିନିଟ୍ ଏକ୍ସଟ୍ରା ଲାଗିବ ଆମକୁ ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ।
ତିମି ମାଛ, ତିମି ମାଛ।
ଆଉ ଆଜି ସେଇଠି ଲଞ୍ଚ ଏବଂ ଡିନର ପାଇଁ ଗୋଟେ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆପଣମାନେ ସମସ୍ତେ କହିଛନ୍ତି କି ମଟନ୍ ହେଉଛି, ଚିକେନ୍ ହେଉଛି, କେବେ ଚିଙ୍ଗୁଡ଼ି ହେବା ଦରକାର, କଙ୍କଡ଼ା ହେବା ଦରକାର। ସେଇଥିପାଇଁ ଆଜିର ଆରେଞ୍ଜମେଣ୍ଟ Look at this. ଆହ, ପୁରା ମଜା ଆସିଯିବ ଆଜି ଏଇଟା ଖାଇକି। ଏଇଠି କିଛି ସମୟ ଆଗରୁ ଡଲଫିନ୍ ଦେଖାହେଲା, ଯୋଉଟାକି ମୁଁ ଆଉ ଶୁଭ୍ର ଦେଖିପାରିଲୁନି, ସେଥିପାଇଁ ସେ ତା କ୍ୟାମେରା ଅନ୍ କରି ରଖିଛି ଡଲଫିନ୍କୁ ରେକର୍ଡ କରିବ ବୋଲି।
ଭାଇ, ମୁଁ ରେକର୍ଡ କରିବି ଭାଇ।
ବାକି ଯେତେ ସାଙ୍ଗ ଅଛନ୍ତି ସମସ୍ତେ ଡଲଫିନ୍ ଦେଖିଲେ, ଦୁଇ ଦୁଇ ଥର ଦେଖିଲେ, ଆମମାନେ କିନ୍ତୁ ଦେଖିପାରିଲୁନି, ଆମେ ଦୁଇ ଜଣ ଗପ ସପରେ ବ୍ୟସ୍ତ ହେଇଯାଇଥିଲୁ।
ଏଠି ପାନି ପାନି କରୁତା ଭାଇ।
ଆଉ ଆମେ ଯିବୁ ଏବଂ ଯାଇକି ବର୍ତ୍ତମାନ ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସୋ ଏମିତି କିଛି ଅଛି ପୁରା ଜାଗା। ବର୍ତ୍ତମାନ ଆମେ ବାହାରିଛୁ ଖାଇବା ପାଇଁ, ଆଉ କ'ଣ ଆମେ ଖାଇବୁ ସେ ବିଷୟରେ ଆପଣଙ୍କୁ ଦେଖେଇବି।
ମୁସ୍କିଲ କହିପାରିବିନି, ମୁସ୍କିଲ ଖାଇବା କୋଉଟାରେ ଖାଉଛନ୍ତି।
ଭାଇ, ମାଛ ବାସ୍।
ଭାତ, ଡାଲି, ମାଛ, ପନିର ହେଇଛି। ମୁଁ ସାଧା ଖାଇବିନି ତ, ଶ୍ରାବଣ ମାସରେ ମୁଁ ସାଧା ଖାଇନି, ସେଇଥିପାଇଁ।
ଆଚ୍ଛା,
ଭାତ, ପନିର, ସାଲାଡ଼, ଡାଲି ମସ୍ତ।
ବାସ୍। ଇଏ ମିଥୁନ, ଯିଏକି ସବୁ କିଛି ଆରେଞ୍ଜ କରିଛନ୍ତି। ମିଥୁନ, thank you so much. ତମ କଣ୍ଟାକ୍ଟ ନମ୍ବର ମୁଁ ହବ ଯଦି ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଯେ ନେକ୍ସଟ ଆସିବେ ତାଙ୍କୁ ତୁମେ ହେଲ୍ପ କରିବ।
ଦେଇ ଦିଅନ୍ତୁ। ବହୁତ ସବୁ କିଛି ଅସୁବିଧା ନାହିଁ।
ଆଉ କ'ଣ?
ଯେଉଁମାନେ ବି ଆସିବେ ତାଙ୍କ ପାଇଁ ପୁରା ହେଲ୍ପ, ପୁରା ସବୁ କିଛି ଆରେଞ୍ଜ ହେବ। ରୁମ୍, ଖାଇବାଠୁ ଧରିକି ସବୁ କିଛି କରାଯିବ।
ରେଡ଼ି। ଆଗେ ଆସିଲୁ, ଆସିବା ପରେ ରୁମ୍ ଚେକ୍ ଇନ୍ କଲୁ, ତାପରେ ପୁରା ଫ୍ରେଶ୍ ହେଲୁ ଆଣ୍ଡ ଫ୍ରେଶ୍ ହେବା ପରେ ଯେମିତି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଟାଇମ୍ ହେଇଛି ଲଞ୍ଚ କରିବାର। ରେଡ଼ି? ହଁ, ଦେଇଦିଅ।
ତମର।
ସାଲାଡ଼ ଅଛି, ମତେ କାହିଁ ଦେଇନ ବାପା? ମୋ ଆଡ଼େ ପକାଅ ଦିଟା ବାପା।
ୟାର ପନିର, ଭାତ ଆଉ ଡାଲି। ମାଛ ଟିକେ ଦିଅ।
କ'ଣ ଖାଇବ? ମୁଣ୍ଡ ନା ଲାଞ୍ଜ?
ନାଇଁ, ଦେହ।
ଏଇଟା ଦେହ। କ'ଣ ମାଛ
ମାନେ ମୁଁ ପ୍ରଥମେ ଗୋଟେ ଟ୍ରିପ୍ ସାରିଲି, ହେଲା ସେକେଣ୍ଡ ଟ୍ରିପ୍ ମୋର ଚାଲିବ।
ହଉ,
ଆଣ୍ଡ ଏଇ ମାହୋଲ ଏମିତି ଖାଇବା ଦରକାର।
ବିଲେଇ ବି ମାଛ ଖାଇବାରେ ବ୍ୟସ୍ତ, ଖାଇ ଚାଲ।
ବାଘଟାରେ।
ଭାତ, ଡାଲି ଆଉ ମାଛ, ସମୁଦ୍ରୀ ମାଛ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଟେଷ୍ଟ। ମୁଁ ଅଲରେଡ଼ି ଟିକେ ଖାଇ ଦେଇଛି। ଭାତରେ ଡାଲି ଗୋଳେଇ ଏମିତି ଧରିବେ, ଆକୁ ଗୋଳେଇବେ, ଜବରଦସ୍ତ ନା ପୁରା।
ମୁଁ ଗୋଟେ
ମାଛଟା ପୁରା ବୋବାଲ ହେଇଛି, ପୁରା ଫିସ୍ ଫିସ୍, ପୁରା ଫିସ୍ ଫିସ୍, ପୁରା ଫିସ୍ ଫିସ୍।
ରେଡି।
ମାନେ ତା ପ୍ଲେଟ୍ରୁ ଖାଇଲେ ମୋତେ ଟିକେ ଆହୁରି କାହିଁ ଟେଷ୍ଟ ଲାଗୁଛି।
ଏ ଏମିତି କି?
ବ୍ୟୁଟିଫୁଲ।
ରେଡି ତ?
ରେଡି।
ମାଛଟା ବଡ଼ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି ମାଛଟା, ମଜା ଆସିଗଲା।
ଘର ଯାଇକି ଭାତ ଭାତ କିଏ ପଳା।
ଡାଲି ଟିକେ ଖାଇବ କି?
ଆରେ ଡାଲି ଖା, ହାଇଟ୍ ବଢେଇଗା।
ଆସୁନ, ଆସ। ଡାଲିଟା ଯଦି ଆପଣମାନେ ଏମିତି ହାତରେ ଧରିକି କାନ୍ଥକୁ ମାରିଦେବେ, ପୁରା ସିମେଣ୍ଟ ଲେଖେ ସେ ଲାଖିଯିବ।
ଖାଇବା ବହୁତ ଲେଟ୍ ହେଇଗଲା, କାହିଁକିନା ଆମେ ବହୁତ ଲେଟ୍ରେ ଏଇଠି ପହଞ୍ଚିଲୁ। ମାନେ ଆଜି ଆମେ କ'ଣ ହେଲା ନା, ଆକ୍ଚୁଆଲି ଆମେ ଆସିକି ପହଞ୍ଚୁ ପହଞ୍ଚୁ ପାଖାପାଖି 2ଟା ହେଇଗଲା, 1:30 2ଟା ହେଇଗଲା।
ଲେଟ୍ ହେଇଗଲା।
ତାପରେ ପୁଣି ଆଉଥରେ ଆରେଞ୍ଜ କରିକି ଭାତ ରୋଷେଇ କରି ମାଛ ବନେଇ ପନିର ବନେଇକି ବଢ଼ିଆ ଭଲ ଲାଗିଲା, ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା, ଭଲ ଲାଗିଲା। ଆଇଲା ବେଳକୁ ଭିଡ଼ିଓ କରିବ।
ବର୍ତ୍ତମାନ ପାଇଁ ଲଞ୍ଚ ସରିଲା, ଆଉ ଲଞ୍ଚ ବୋବାଲ ହେଲା, ଜବରଦସ୍ତ ହେଲା, ବଢ଼ିଆ ଲାଗିଲା।
ହଁ, ପେଟ ପୁରା ଖିଆ ହେଇଛି। ଏବେ ଆମେ ଗାଧେଇବା କି?
ଦେଖିବା ଆପଣମାନେ କ'ଣ କହୁଛନ୍ତି, ଗାଧେଇବା ଦରକାର ନା ନାହିଁ?
ହଁ,
ଏବେ ଗାଧେଇବା ନା କାଲି ମର୍ଣ୍ଣିଂରେ ଗାଧେଇବା?
ଏବେ ଲାଗୁଛି ସେ ଲୋକଟା ଯୋଉ ଚିପ୍ ଚିପ୍ କହୁଥିଲା ଦେହଟା ହବ, ଏବେ ନ ଗାଧେଇକି ଆମେ କାଲି ମର୍ଣ୍ଣିଂରେ 7ଟା ବେଳକୁ ତ ଉଠିବା, ଗୋଟେ ପର୍ଯ୍ୟନ୍ତ ଆଜି ଖଟି ହବ।
ହଁ, କାଲି ମର୍ଣ୍ଣିଂରେ ଗାଧେଇଲେ ଟିକେ ବେଶୀ, ହଁ
କ'ଣ କ'ଣ ଖଟି ହବ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମାନେ ଆଗକୁ ଦେଖନ୍ତୁ।
ଯେତିକି ଦେଖିପାରିବୁ ଆଉ କ'ଣ। ହଁ, ମେଗା କନଷ୍ଟ୍ରକ୍ସନ୍ ପାଇଁ ମେଗା ମେସିନ୍। ବର୍ତ୍ତମାନ ସମୟ ହେଇଯାଇଛି ସି ସାଇଡ଼୍କୁ ଯିବା ପାଇଁ, ଆଉ ସେଇଠି ଯାଇକି ଆମେ ଏନ୍ଜୟ କରିବୁ, ବହୁତ ବେଶୀ ମସ୍ତି କରିବୁ। ଦେଖିଦିଅନ୍ତୁ ଆପଣମାନେ ଏ ରାସ୍ତାଟା ପୁରା ଆମେଜିଂ we, ଆଉ ବହୁତ ସୁନ୍ଦର ଦେଖାଯାଉଛି ପୁରା। ଚାରିଆଡ଼େ ଝାଉଁବଣ, ଆଉ ତାର ଆର ପାଖରେ ସମୁଦ୍ର, ଆଉ ସେଇ ଝାଉଁବଣର ଆର ପାଖରେ ମାନେ ଅପର ପାଖରେ ରହିବ ସୁନ୍ଦର ଗେଷ୍ଟ ହାଉସ୍। ଆସୁଥିବେ ଲୋକମାନେ, ବସୁଥିବେ, ସମୟ ଅତିବାହିତ କରୁଥିବେ ଯେମିତି ଆମେ କରୁଛେ। ୟା ଭିତରେ ଆରମ୍ଭ ହେଇଗଲା ଆମର କ୍ରିକେଟ ମ୍ୟାଚ୍, ଯୋଉଠିକି ସତ୍ୟ ଭାଇ ବୋଲିଂ କରୁଛି, ଆଉ ସେଇଠି ଦୂରରେ ରୂପକ କରୁଛି batting. Oh my god, shot!
Batsman Shubham, ଏପଟେ ଡିଜେ ସତ୍ୟ ବୋଲିଂ କରୁଛନ୍ତି और ये शानदार शॉट।
ବିଚ୍ ସାଇଡ୍ରେ କ୍ରିକେଟ ଖେଳିବାର ମଜା କିଛି ଅଲଗା ସାଙ୍ଗ।
କିରେ ବାଜି ଯାଇଥାନ୍ତା ରେ। ଆରେ ସିଧା, good shot, good shot, good shot, good shot, no ball. Edge ହେଲେ ଆପଣ।
ପୁରା ୟୁନିକ୍ ୟୁନିକ୍। ୟା ଦେହରେ ସମୁଦ୍ର ପାଣି ମାଡ଼ ହେଇକି ଦେଖିବେ କେତେ ଜୋରରେ ଲହଡ଼ି ଉଠିବ। ଏଇ ଦେଖନ୍ତୁ, ମତେ ଗୋଟେ ଫ୍ରି ମାଛ ମିଳିଲା, ଫ୍ରି ଅଫ୍ ସମୁଦ୍ରରୁ। ଓ ready, out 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 out. Tendulkar, O Radha, O O O O O O O O, and it's out.
Inshallah, boys played well.
ହେଲା ଇଏ ଭାଇରେ, ମାନେ it's an request that ଆପଣମାନେ ଯଦି ଆସୁଛନ୍ତି ସମୁଦ୍ର କୂଳରେ ପିଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ପିଇକି ଅଳିଆ ଛାଡ଼ିକି ଯାଆନ୍ତୁନି। ଏଇଟା ସମୁଦ୍ର କୂଳକୁ ଆହୁରି ବେଶୀ ଖରାପ କରୁଛି। ବାହାରେ ସି ବିଚ୍ ପାଖରେ ବହୁତ ବେଶୀ ମସ୍ତି ହେଲା, ବହୁତ ବଢ଼ିଆ ଆମେ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଏତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲା ପରେ ସହରରୁ ଏତେ ସାରା ଘୋଘା, ଏତେ ସାରା ଶବ୍ଦ ଭିତରୁ ବାହାରିକି ଯଦି ଆମେ ଏଇଠି ଆସୁଛୁ ନିରଳ ଜାଗାକୁ, ସମସ୍ତେ ବସିକି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଗପସପ କରିବା, କଲେଜ ଡେଜ୍କୁ ମନେ ପକାଇବା, ତାର ଗୋଟେ ନିଆରା ଅନୁଭବ ଥାଏ। ସୋ ବର୍ତ୍ତମାନ କିନ୍ତୁ ସମୟ ହେଇଯାଇଛି ଭୋଜିର। ଆଉ ଭୋଜି ହେବ ଯଦି ତାହେଲେ ଟିକେ ପକୋଡ଼ା ଫକୋଡ଼ା ଛଣା ହେବ, ସନ୍ଧ୍ୟାବେଳେ ତାକୁ ଟିକେ ଏନ୍ଜୟ କରାଯିବ। ଚେହେରା ଦେଖିକି ତ ଆପଣମାନେ ଜାଣି ହିଁ ପାରୁଥିବେ ଦ୍ୟାଟ୍ ଆମେ କେତେ ଟାୟାର୍ଡ଼ ଅଛୁ, ଆଉ ଯେହେତୁ ସମୁଦ୍ର କୂଳରେ ଅଛୁ ତ ଏମିତି ଚେହେରା ହେବା ସାଧାରଣ କଥା। ଇଏ ହେଉଛି ଚୁଲି ଯୋଉଠିକି ଆଜି ରୋଷେଇ ହେବ ପାଇଁ ଚାଲିଛି। ଦେଖ ଏଇଠି ଗୋଟେ ବଢ଼ିଆ ମ୍ୟାରିନେସନ୍, ଏଗେନ୍ ସତ୍ୟ ଭାଇ ୟାକୁ ପ୍ରିପାରେସନ୍ କରୁଛି। ଆଉ ଏଇଠି ଚାଲିଛି।
ବେସନ ନାହିଁ ନାଇଁ?
ବେସନ ନାହିଁ।
वाह सत्य भाई, कमाल कर दिया आपने,
ନାଇଁ, ସେଇ ଉପର।
वाह
ପ୍ରିପାରେସନଟା ଭାଇ ଠିକ୍ ଅଛି ତ? ସେଇଟା ଏକ ନମ୍ବର ଅଛି।
ଏକ ନମ୍ବର ଅଛି।
ସାଙ୍ଗେ ସାଙ୍ଗେ ହେଇଯାଉଛି।
ହଉ, ଟିକେ ଟିକେ।
ଜାଣିପାରୁନୁ ବୋଧେ ଚୁଲିଟା, ଚୁଲିରେ ଜଲ୍ଦି ହୁଏ ସବୁବେଳେ ରୋଷେଇ।
ମୁଁ ଟିକେ ଝାଳ ପକେଇଦେବି କି?
ନାଇଁ, ଥାଉ ଥାଉ, ଲୁଣ ଠିକ୍ ପଡ଼ିଛି।
ଗ୍ୟାସରେ ତ ରୋଷେଇ କରି ସମସ୍ତେ ଖାଇଛ, ତାର ଟେଷ୍ଟ ଅଲଗା, କିନ୍ତୁ ଚୁଲିରେ ରୋଷେଇ କରିବା ତାର ଟେଷ୍ଟ ତାର ବହୁତ ଅଲଗା।
ଏ ଯେଉଁ ଚୁଲି ରୋଷେଇଟା ହେଉଛି, ମୁଁ ଚାହିଁବି ଆପଣମାନେ ଏଇ ଚୁଲିର ରୋଷେଇ ପାଇଁ ଆଉ ଆମମାନଙ୍କର ଏଫର୍ଟସ୍ ପାଇଁ ଗୋଟେ ଲାଇକ୍ଟେ ହେବା ଦରକାର। ଫଟାଫଟ ହିଟ୍ ଲାଇକ୍ ବଟନ୍ ନାଉ। ଇଏ ପୁରା ହେଇଗଲାଣି, ବର୍ତ୍ତମାନ ୟାକୁ ବାହାର କରିବା ଆଉ ୟା ଦେହରେ ରଖିବା। ଇଏ
ବଢ଼ିଆ ଲାଗୁଛି। ଆଗରୁ ବୁନ୍ଦିଆ ଦୋକାନରେ ଥିଲୁ ତୁ। ଜଲ୍ଦି ଫଟାଫଟ ଆର 10 ମିଲିୟନ, ସରି, 1 ମିଲିୟନ ନ ହେଉଛି, ଲାଷ୍ଟରେ ବୁନ୍ଦିଆ ଦୋକାନ କରିବାକୁ ପଡ଼ିବ, ସେଉ ଦୋକାନ କରିବାକୁ ପଡ଼ିବ।
ହଁ।
ଏଇ ସବସ୍କ୍ରାଇବର ମାନେ ଆସିବେ, ଖାଇବେ, ଆଉ କ'ଣ କରିବ? ହଁ, କିଛି ଉପାୟ।
ସେ ଭାଇ ବଢ଼ିଆ ଜିନିଷଟା ଗୋଟେ ବନଉଛି, ଆଣ୍ଡ that is ଯେମିତି ଆମେ ରମେଶ କହୁଥିଲୁ, ଚିଙ୍ଗୁଡ଼ି।
ଛୁରୀ ନାହିଁ ତ, ଏ ଯୋଉ ଇଏ ନାହିଁ।
କଇଁଚି ନାହିଁ।
କଇଁଚି ନାହିଁ ତ ଏଇତେ କାଟିବାକୁ ପଡୁଛି ଆଉ।
ସେଇଥିରେ ଚିଙ୍ଗୁଡ଼ି କଟା ହେଉଛି ଆଉ ସେଇଥିରେ ହଁ, ବେଶୀ ବଡ଼ ସାଇଜ୍ ନୁହେଁ, ନର୍ମାଲ।
ଛୋଟ ଚିଙ୍ଗୁଡ଼ି ଗୁଡ଼ା ନା ବହୁତ। ଗୋଟା ରଖିଲୁ, କାଟିଲୁନି। ଛଡ଼େଇଲେ ଏଡ଼ିକ୍ଟ ହେଇଯିବ, କ'ଣ ଫାଇଦା? ମଜା ଲାଗିବ ଦେଖିବା ପାଇଁ, ମଜା ଲାଗିବ, ଖାଇବା ତ ପରର କଥା। ଆମେ ଯୋଉ ବିଚ୍ ସାଇଡ଼ରେ ଯୋଉ ରାନ୍ଧନ୍ତିନି, ଛାଣନ୍ତିନି ନା, ସେଇ ଟାଇପ୍ର କରିବା। ଲୁଣ, ହଁ, କିଛି ଆଉ ଥାର୍ଡ଼ ଜିନିଷ ପକେଇବାନି।
ଲଙ୍କାଗୁଣ୍ଡ ରେଡ଼ି ଆଉ। ଏଥିରୁ ଟିକେ ଆମେ ଟ୍ରାଏ କରିକି ଦେଖିବା କେମିତି କ'ଣ ଲାଗୁଛି। ସତ୍ୟ ଭାଇ, ରାଗ ହେଇନି ମୋ ସାଙ୍ଗେ ରୂପକୁ ମିଳିଛି ଗୋଟେ ପିସ୍ ପକୋଡ଼ା।
ଆଉ କ୍ରିସ୍ପି ଅଛି ନା?
କ୍ରିସ୍ପି ଅଛି, ଥଣ୍ଡା ହେଇଗଲା ପରେ କ୍ରିସ୍ପିନେସ୍ ରହିବ।
ଖାଇକି ଦେଖ, ରିଏଲି କ୍ରିସ୍ପି। ହଁ, କ'ଣ ଆସିବି?
ତା ଭିତରୁ ଚିକେନ୍ ତ କାଢ଼ିକି ଆମେ ସେଇଠି ରଖିଦେଲୁ। ଆଉ ଏଇଠି ବର୍ତ୍ତମାନ ସମୟ ହେଇଯାଇଛି ଚିଙ୍ଗୁଡ଼ିକୁ ଗୋଳେଇକି ତା ଦେହରେ ପକେଇବା ପାଇଁ। ଗୋଳା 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 ଗୋଳା। ବେଶୀ ତେଲ ଗରମ ହେଇଯାଇଛି ବୋଧେ।
ଝିଙ୍ଗା ଝିଙ୍ଗା, ବ୍ୟୁଟିଫୁଲ।
ଆଚ୍ଛା।
ମନେକର ଯୋଉଟା ଚିଲିକା ଦଳ ଫଳ ଥାଇକି ଯୋଉମାନେ ମାନେ ଯୋଉ ଚିଙ୍ଗୁଡ଼ିଟା ଥାଏ, ତାର ଟେଷ୍ଟ ପୁରା ବହୁତ ଅଲଗା।
ଦେଖନ୍ତୁ, I high, ବାସ୍ନା ପୁରା ଅଲଗା ପ୍ରକାର ରହୁଛି।
ଆଉ ଟିକେ ଜାଳିବ।
ହଁ କି ଆରୋମେଟିକ୍ସ।
ଆରୋମେଟିକ୍ ମିକ୍ସଟା ପକେଇଲେ ବଢ଼ିଆ ବାସ୍ନା ହୁଅନ୍ତା।
ସେଇଟା ତ ଚାଲିଛି ସନ୍ଧ୍ୟାବେଳେ ଖାଇବା ପାଇଁ ପ୍ରିପାରେସନ୍, କିନ୍ତୁ ଡିନର ପାଇଁ ବି ଏଇଠି ରେଡ଼ି ହେବା ଆରମ୍ଭ ହେଇଗଲାଣି। ଡିନର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି ଆଉ ଡିନର ଆରେ I, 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 I.
ଭାଇ ପଳେଇଲା, ଭାଇ ପଳେଇଲା।
ତେରି ବାह, ଏଇ ସାଇଜ୍ କଙ୍କଡ଼ା ଯେତେବେଳେ ହବ ରୋଷେଇ, ତାହେଲେ ତାର ଯୋଉ ଟେଷ୍ଟ ଆସିବ, ଭାବି ଦିଅନ୍ତୁ କ'ଣ ହବା ପାଇଁ ଯାଉଛି ଆଜି। ଡିନରଟା ଜମିଯିବ।
One pathetic sob story later. The next day.
Oh, good morning. Actually କଥା କ'ଣ ନା, କାଲି ରାତିରେ ଯେତେବେଳେ ଖାଇବା ପିଇବା ବନା ହେଉଥିଲା ତ ଆପଣ ଦେଖିଛନ୍ତି। ତା ପରଠୁ କ'ଣ ହେଲା ନା, ବ୍ୟାଟେରୀ ସରିଗଲା ଆଉ ସମ୍ we SUM ହାଉ ମୋତେ ବି ଆଉ ଫିଲ୍ ହେଲାନି କିଛି ରେକର୍ଡ଼ କରିବା ପାଇଁ। ସେଥିପାଇଁ ଆଉ ରେକର୍ଡ଼ କରାଗଲା ନାହିଁ। ସାଙ୍ଗମାନଙ୍କ ସାଙ୍ଗରେ ବସିଲୁ, ସାଙ୍ଗମାନଙ୍କ ସାଙ୍ଗେ ଖଟି କଲୁ ଆଉ ବହୁତ ସାରା ଗପ ହେଲା। ଲେଟ୍ ନାଇଟ୍ ଯାଏଁ ସମସ୍ତେ ଚାହିଁଥିଲେ ମଧ୍ୟ, ଆଉ ସମସ୍ତେ ଏତେ ସାରା କଥା ହେବା ପରେ ରେକର୍ଡ଼ କରିବାଟା ଠିକ୍। ଆପଣମାନେ ବି ବୁଝିପାରୁଥିବେ, ମୁଁ ବୁଝିପାରୁଛି। କିନ୍ତୁ ବର୍ତ୍ତମାନ ମର୍ଣ୍ଣିଂର ଟାଇମ୍ ଆଉ ସମୟ ହେଇଯାଇଛି ବିଚ୍କୁ ଯିବାର। This is the scene for now. ବର୍ତ୍ତମାନ ଆମେ ଆସୁଛୁ ସମୁଦ୍ର କୂଳ ପାଖକୁ। ସତ୍ୟ ଭାଇ ଅଲରେଡ଼ି ଯାଇକି ସମୁଦ୍ରରେ ଗାଧୁଆ ଷ୍ଟାର୍ଟ କଲାଣି। ଆଉ ଦେଖିବା କଥା ହେଉଛି ଏଇଠି କି ଦୂରରେ ବହୁତ ସାରା ବୋଟ୍ସ ଗୁଡ଼ିକ ବି ଆସୁଛି। ଆପଣମାନେ କାଲି ବିଚ୍ଟିକୁ ଦେଖିଥିଲେ, ସେଇଟା ଇଭିନିଂର ଲୁକ୍ ଥିଲା, ଏଇଟା ମର୍ଣ୍ଣିଂର ଲୁକ୍ ଅଛି। କିଛି ସମୟ ଆଗରୁ ସେଇ ଯେଉଁ ଡଙ୍ଗାଟା ଆପଣ ଦେଖୁଛନ୍ତି, ସେଇଟା ଥିଲା ଏଇଠି, ଏବେ ସେ ଯାଇକି ଅଛି ସେଇଠି। ଆଉ ତାକୁ ଏଇଠୁ ସେତେ ପର୍ଯ୍ୟନ୍ତ ଦେଖିବାର ମଜାଟା ଟିକେ ଅଲଗା। ତା ଦେହରେ ମାଡ଼ ହେବାର ବି ସମ୍ଭାବନା ଅଛି। ତେଣୁ ଆମେ ଦେଖିଲେ ଆପଣ, ଗାଧେଇ ପାଧେଇକି ପୁରା ଏକଦମ ସମୁଦ୍ରରେ ପୁରା ରେଡ଼ି ହେଇକି ଖାଇବା ପିଇବା ଅସୁବିଧା ସୁବିଧା ଭିତରେ, କାହିଁକିନା ଏତେ ବଢ଼ିଆ ଜାଗା, କିନ୍ତୁ ୟା ଭିତରେ କମ୍ୟୁନିକେସନ୍ ପୁରାପୁରି ଗୋଲ ଜିରୋ। ଏଇଟା ଆଇଲା ସବୁଠୁ ବଢ଼ିଆ ଜିନିଷଟା। ଓ
ତାକୁ ଟିକେ ସିଝା କରିଦବ।
କଇଙ୍ଗା ମାଛ ପୋଡ଼ା, ଏଇଟା ଜମିବ। ମାଛଟାକୁ ବାଗେଇ ଦେଇ ସାରିବା ପରେ ତାର ଲୁକ୍ ପୁରା ଅଲଗା ପ୍ରକାର ହେଇଯାଏ, ଦେଖିଦିଅନ୍ତୁ କେମିତି।
ହଁ, ଏମିତି ତ ଏମିତି ତ।
ଟିକେ ପାସ୍ କଲ।
ଭାତ, ଚିଙ୍ଗୁଡ଼ି ଭଜା, ପିଆଜ। ଏଇଟା ସକାଳେ ହେଇଥିଲା ବ୍ରେକଫାଷ୍ଟ ପାଇଁ। ଆମେ ବ୍ରେକଫାଷ୍ଟ କରିନୁ କିନ୍ତୁ।
ମୋର ଗୋଟେ ଦିନ ଯେତିକି ଖାଇଲେଣି, ଆଜି ଭାତ, ଡାଲି, ଭଜା ଭଜା ଦେଖ, ପୋଟଳ ପଡ଼ିଛି ସବୁ।
ମତେ ଗୋଟେ ହେଲ୍ପ କର।
ଖାଅ, ଆତ୍ମା ତୃପ୍ତି ହେଇଯାଉଛି।
ତେଣୁ ଲେଟ୍ କରିବାନି, ଫଟାଫଟ ଖାଇବା।
ଦିଅ, ବାଛିକି ଦେଇଦିଅ ମାଂସ।
ତ ମାଛ ଏଇଟା କଣ୍ଟା ହିଁ ନାହିଁ।
ଆରେ, ଗୋଟିଏ କଣ୍ଟା।
ଏଇଟା ଗୋଟିଏ କଣ୍ଟା। ଏଇଟା ଚିଙ୍ଗୁଡ଼ି ଅଛି, ଆକୁ ୟା ଦେହରେ ଗୋଳେଇବେ, ଗୋଳେଇକି ଏମିତି ଧରିବେ।
କାଲି। ହଁ, ଜାଣିନି କେମିତି ହୁଏ ଆଉ। ଆମେ ତ ଘରେ ବହୁତ
ଓହୋ।
ନା, ଏଇଠି ଅଛି।
ହଁ, କଣ ହେଲା? ଆଉ ତମେ ସବୁ କଣ?
ଟିକେ ଲୁଣ ପକେଇ ଖାଇବା, ଦଳା ହେଇନି।
ଦଳା ହେଇନି, ଦଳା ହବ।
କଞ୍ଚା ଲଙ୍କା ଆଉ ରସୁଣ ଚକୁଡ଼ିକି।
ମୁଁ ତ ମିରିଣ୍ଡା ପିଉଥିଲି, ସରବତ ପିଉଥିଲି।
ଏଇଟା ହେଉଛି ଆଳୁ ପୋଡ଼ା। ଆଳୁ ପୋଡ଼ା ଖାଉଛି, ଆଉ ଗୋଟେ ଭେଜ୍।
ମୁଁ ମିଶୁନି ତମ ସହିତ।
ଭେଜ୍ ବାଲା କଥା ଦେଖାଅନି, ଦେଖାଅନି, ଭେଜ୍ ବାଲାକୁ ଦେଖାଅନି।
କଟି, ହଉ। କୁକୁର ପେଟରେ ଯାହା ହଉଥିବ ଏଇଟା ବୁଝିପାରୁଥିବ।
କରିକି।
ହଁ। ତମେ ବି ୟୁଟ୍ୟୁବ କରୁଛ? ଏଇଠି ଦେଖ, ଯେତେ ଆରେଞ୍ଜମେଣ୍ଟ ହେଇଛି, ଏ ଭାଇନା ଆମର କରିଛନ୍ତି। କ'ଣ ନା ଆପଣଙ୍କର?
ଜିତେନ୍ଦ୍ର କୁମାର ସାହୁ।
ଆଉ ଭାଇନାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି। କ'ଣ ଚ୍ୟାନେଲ ନା?
ଜିତେନ୍ଦ୍ର କୁମାର ସାହୁ।
ଜିତେନ୍ଦ୍ର କୁମାର ସାହୁ। କ'ଣ ପକାଅ ସେଥିରେ?
ଏ ଡଲଫିନ୍ ଫଲଫିନ୍।
ରେଡି। ଆଉ ଜିତେନ୍ଦ୍ର କେତେ ସୁନ୍ଦର କାମ କରୁଛନ୍ତି। ତାଙ୍କ ଚ୍ୟାନେଲ ନା ବି କହିଲେ, ଯଦି ହେଇପାରିବ ତାହେଲେ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିବେ ଆଉ ତାଙ୍କ ଚ୍ୟାନେଲକୁ ସପୋର୍ଟ ମଧ୍ୟ କରିବେ। କିନ୍ତୁ ଆଜି ସେ ଯେଉଁ କଣ୍ଟେନର ପାଖରେ ଆମେ ଯେଉଁ ଗାଧୁଆଟା ହେଲା, ସେଇଟା ସବୁଠୁ ବୋବାଲ ଥିଲା। ଆମେ ଆମ ଲଞ୍ଚ ସାରୁଛୁ, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେବ। ବର୍ତ୍ତମାନ ପାଇଁ ଏଇ ଜାଗାକୁ କରିବା ଟାଟା, ଗୁଡ୍ ବାଏ ଆଉ ବଢ଼ିବା ଆଗକୁ। ମଜା ଆସିଲା, ଭଲ ଲାଗିଲା। ସୁବିଧା ଅସୁବିଧା ଭିତରେ ପୁରା ଟ୍ରିପ୍ ଶେଷ ହେଲା, ହେଲା? ହ୍ୟାପି ତ?
ହ୍ୟାପି ହ୍ୟାପି।
ଏମିତି ଥିଲା ଆମର ପୁରା ଟ୍ରିପ୍। ଆଶା କରୁଛୁ ଆପଣମାନେ ପୁରା ଭିଡ଼ିଓକୁ ଦେଖିବେଣି ଆଉ ଦେଖିକି ବହୁତ ସାରା ଏନ୍ଜୟ ମଧ୍ୟ କରିଥିବେ। ବାକି ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବୁ ଦ୍ୟାଟ୍ ଏମିତି ବୁଲନ୍ତୁ, ଏନ୍ଜୟ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ ଏକାଠି କରନ୍ତୁ, କାହିଁକିନା ଏମିତି ସମୟ ବହୁତ କମ୍ ମିଳେ। ପଇସା ଦେଲେ ତ ସବୁ ଜାଗାକୁ ଯାଇପାରିବେ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ଯାଇପାରିବେ ତାର କିଛି ମାନେ ନାହିଁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ସ୍ପେଶାଲି ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଯେଉଁମାନଙ୍କ ସାଙ୍ଗରେ ଆପଣ ବୁଲିବା ପାଇଁ ଯିବା ପାଇଁ ମନ କରିଛନ୍ତି ୟା ଫିର୍ ଇଚ୍ଛା ଅଛି। ଆମ ଚ୍ୟାନେଲକୁ ଫଟାଫଟ ସେ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଅଥବା ଏଇ ଭିଡ଼ିଓକୁ ଯଦି ପ୍ରଥମ ଥର କରି ଦେଖୁଛନ୍ତି। ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye.
Hollow ones are seized by air, but the parties are keen on war. The defense mechanism is so strong. My soul is desperate, but there's no other way. Adaptation's the outcome of this war.